ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଆଜିର ଦିନଟି ଚାଷୀ ଭାଇମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନରେ ଚାଷୀ ଭାଇମାନେ ବିଲରେ ଯାଇ ଅକ୍ଷିମୁଠ ଅନୁକୂଳ କରିଥାନ୍ତି। ଆମେ ବର୍ତ୍ତମାନ ଅଛୁ ଆନନ୍ଦପୁର ବ୍ଲକର ବାଉଁଶଗଡ଼ ଗ୍ରାମରେ ଅଛୁ। ଦେଖନ୍ତୁ, ଆଜି ଚାଷୀ ଭାଇମାନଙ୍କ ପକ୍ଷରୁ ଅକ୍ଷିମୁଠି ଅନୁକୂଳ କରାହେଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯେ କହିପାରିବା ପୂର୍ବତନ ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ମହେଶ୍ୱର ସାହୁ ଯୋଗ ଦେଇଛନ୍ତି। ଆମେ ତାଙ୍କଠାରୁ କଥା ହେବା। ଆଜ୍ଞା, କ'ଣ କହିବେ, ଆଜି ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଆଜି ବି କୃଷିଭିତ୍ତିକ ପର୍ବ ଏବଂ କୃଷକମାନଙ୍କର ପର୍ବ, ଏ ଅକ୍ଷିମୁଠ ଅନୁକୂଳ କରାଯାଇଛି ବାଉଁଶଗଡ଼ରେ, କେମିତି ଦେଖୁଛନ୍ତି ଆଉ କ'ଣ ରହିଛି ଆଜି ଚାଷୀମାନଙ୍କ ପାଇଁ?
ଦେଖନ୍ତୁ, ଆଜି ଆମ ପାଇଁ ଏକ ମହାନ ଦିନ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଭଗବାନ ପରଶୁରାମଙ୍କର ଆଜି ଜନ୍ମଦିନ ଏବଂ ଚାଷର ଦେବତା ଭଗବାନ ବଳରାମ ଆଜି ବିବାହ କରିଥିଲେ। ଆଜି ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରଥଯାତ୍ରା ପାଇଁ କାର୍ଯ୍ୟ ଆରମ୍ଭ ହୁଏ, ରଥ ନିର୍ମାଣ କାମ ଆରମ୍ଭ ହୁଏ ଏବଂ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଆଜି ଓଡ଼ିଶାର ଚାଷୀ ତାର ଚାଷ କାମ ଆଜି ପ୍ରାରମ୍ଭ କରେ ମୁଠି ଅନୁକୂଳ କରିକି। ସେ ଅବସରରେ ଆଜି ଆମର ଆନନ୍ଦପୁର ବ୍ଲକ ବାଉଁଶଗଡ଼ରେ ବିଜେପି ତରଫରୁ ଆମର ଏଠି ଅକ୍ଷୟ ତୃତୀୟା ପବିତ୍ର ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ କରାଯାଇଛି। ସେ ଅବସରରେ 16 ଜଣ ସଫଳ ଚାଷୀଙ୍କୁ ଆଜି ଆମେ ପୁରସ୍କୃତ କରିଛୁ, ମାନପତ୍ର ଦେଇଛୁ, ସମ୍ମାନିତ କରିଛୁ। ଏବଂ ଯେଉଁ ଭାରତର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କୃଷକ କଲ୍ୟାଣକାରୀ ଯୋଜନା କରିଛନ୍ତି, ଚାଷୀମାନଙ୍କର ଆୟକୁ ଦ୍ୱିଗୁଣା କରିବା ପାଇଁ, ଓଡ଼ିଶାର ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ ନେଇଛନ୍ତି, ତା କିଭଳି ଭାବରେ ତାର ଲାଭ ଚାଷୀମାନେ ପାଇବେ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପ୍ରତି ଗାଁକୁ ଯିବେ ଏବଂ ପ୍ରତି ଚାଷୀମାନଙ୍କ ଘରକୁ ଯିବେ ଏବଂ ସେମାନଙ୍କ ସହିତ ମିଶିବେ। କୃଷକ କଲ୍ୟାଣକାରୀ ଯୋଜନାର ଲାଭ କିଭଳି ଭାବରେ ପାଇବେ ସେ ବାବଦରେ ସେମାନଙ୍କୁ ଅବଗତ ଏବଂ ସଚେତନ କରାଇବେ।
ଆମ ସହିତ ଜଣେ ବିଜେପିର ନେତା ବି ମଧ୍ୟ ଅଛନ୍ତି, ଯେ ଶାନ୍ତନୁ ସେଠୀ ମଧ୍ୟ, ସିଏ ବି ମଧ୍ୟ ଆଜି ଆସିଛନ୍ତି ଏଇ ବାଉଁଶଗଡ଼ ପଞ୍ଚାୟତରେ। ଯେମିତି କହୁଥିଲେ ଶାଳବଣୀ ଇଏ ମଣ୍ଡଳର ଯେଉଁ ଅଛନ୍ତି ଚାଷୀ ଭାଇମାନଙ୍କୁ ନେଇ ଆଜି ଅକ୍ଷିମୁଠ ଅନୁକୂଳ କରାଯାଇଛି। ଆଜ୍ଞା, କେମିତି ଦେଖୁଛନ୍ତି, ଆଜି ହେଉଛି ଅକ୍ଷୟ ତୃତୀୟା, ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ରଥ କାଠ ବି ଅନୁକୂଳ କରାଯାଇଥାଏ, ଆଉ କ'ଣ କହିବେ ଚାଷୀ ଭାଇମାନଙ୍କ ପାଇଁ?
ଯାହା ହଉ, ଆଜି ଗୋଟେ ପବିତ୍ର ଦିନ। ଯାହା ହଉ, ଆଜି ବାଉଁଶଗଡ଼ ଜିପିରେ ଅଖିମୁଠି ଆରମ୍ଭ ହେଲା ଏବଂ ଏହା ହେଉଛି ଗୋଟେ ହିନ୍ଦୁମାନଙ୍କ ପାଇଁ ଗୋଟେ ଶୁଭର ଦିନ। ଯାହା ହଉ, ଚାଷୀମାନେ ଆଜି ତା'ର ଜମିରେ ଅଖିମୁଠି ନେଇ ଚାଷ ଅନୁକୂଳ କରନ୍ତି। ଏଥିପାଇଁ ଆଜି ଏଠି ଯେଉଁମାନେ ଉପସ୍ଥିତ ଥିବେ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଧନ୍ୟବାଦ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି ଯେ ସବୁଦିନ ଅକ୍ଷୟ ତୃତୀୟାରେ ଚାଷୀମାନଙ୍କର ଏଇଭଳି ଉନ୍ନତିର ଉନ୍ନତି ହେଉଥାଉ ଏବଂ ଚାଷ କାମ ଆଗକୁ ମଧ୍ୟ ଯାଉଥାଉ।
ଆମ ସହିତ ଯେଉଁ ଅଛନ୍ତି ସାଂସଦର ଯିଏ ପ୍ରତିନିଧି ଅଛନ୍ତି ଟୁକୁନା ମହାନ୍ତ, ସେ ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଦେଖୁଛନ୍ତି, ଆଜି ଅକ୍ଷୟ ତୃତୀୟା, ଯାହାକୁ ନେଇ ଚାଷୀ ଭାଇମାନେ ଆଜି ପ୍ରଥମ କରି ଯେଉଁ ଧାନ ଆଜି ବୁଣିଥାନ୍ତି ବିଲରେ ଏବଂ ଅକ୍ଷି ଅନୁକୂଳ ବି କରାଯାଇଥାଏ?
ଆଜି ଆନନ୍ଦପୁର ବ୍ଲକ ତରଫରୁ ଶାଳବଣୀ ମଣ୍ଡଳ ବାଉଁଶଗଡ଼ଠାରେ ଯେଉଁ ଅକ୍ଷୟ ତୃତୀୟାର ଶୁଭାରମ୍ଭ ହୋଇଛି, ଆଜି ଚାଷୀମାନେ ଉତ୍ସାହିତ ଅଛନ୍ତି। ଆମ ଦଳ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଛି, କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଆମର ପ୍ରାର୍ଥନା, ଏଥର ଚାଷ କାମ ଭଲ ହେଉ, ଚାଷୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଆଜି କାର୍ଯ୍ୟକ୍ରମ ଭାରି ଉତ୍ସାହିତ ଥିଲା, ଚାଷୀମାନେ ବି ଉତ୍ସାହିତ ଅଛନ୍ତି।
ଆମ ସହିତ ବି ଜଣେ ଚାଷୀ ଭାଇ ବି ଯୋଡ଼ି ହୋଇଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ଆଜ୍ଞା, ଆଜି ପ୍ରଥମ କରି ଚାଷୀଟିଏ ବିଲରେ ଆଣିକି ଧାନ ବୁଣିଥାଏ ଏବଂ ଅକ୍ଷିମୁଠି ଅନୁକୂଳ କରିଥାଏ, କେମିତି ଦେଖୁଛନ୍ତି ଆଉ କ'ଣ ରହିଛି ଆଜି?
ଆଜି ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଅଖିମୁଠି ଅନୁକୂଳ ବାଉଁଶଗଡ଼ଠାରେ ହେଲା, ଏଥିରେ ଚାଷୀମାନେ ଉତ୍ସାହିତ ଅଛନ୍ତି ଏବଂ ଯେଉଁ ସରକାରଙ୍କର 3100 ଟଙ୍କା ଲାଭ ପାଇବା ପରେ ଚାଷୀମାନେ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ କେମିତି ଭଲ ଚାଷ ହେବ ଏବଂ ଚାଷୀମାନେ ତାଙ୍କର ମାନଦଣ୍ଡ ଧୀରେ ଧୀରେ ବୃଦ୍ଧି ପାଇବ, ସେ ଦିଗରେ ସରକାର କାମ କରୁଛନ୍ତି। ତେଣୁ ଚାଷୀମାନେ ବହୁତ ଭାବରେ ଖୁସି ଅଛନ୍ତି ଆଜି ଦିନରେ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ, ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଯେଉଁଭଳି ଭାବରେ ଏଇ ଯେଉଁ ଧାନର ମୂଲ୍ୟକୁ MRP ଯଦି 3100 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାଫଳରେ ଆଜି ଚାଷୀ ଭାଇମାନେ ସେ ଯେଉଁଭଳି କହୁଥିଲେ, ଆଜି ତାଙ୍କ ପାଇଁ ଯେଉଁଭଳି ଚାଷ ଅନୁକୂଳ ଏବଂ ସେ ଖୁସିରେ ମଧ୍ୟ ଚାଷ କରୁଛନ୍ତି, କିଭଳି ସଫଳ ଭାବରେ ଚାଷ କରି ଏବଂ ତାଙ୍କର ପ୍ରତିପୋଷଣ କରିବେ ସେ ନେଇ ସେ କହୁଥିଲେ। କେନ୍ଦୁଝର ଜିଲ୍ଲା ବାଉଁଶଗଡ଼ରୁ ମନୋଜ ବାରିକ, ବଡ଼ ଖବର।